ଷ୍ଟାଣ୍ଡରେ ବସିଥିଲେ ଜଣେ ମହିଳା। ସାଥିରେ ଥିଲେ ଦେଢ଼ ବର୍ଷର ଶିଶୁ କନ୍ୟା। ଅସହାୟ ଅବସ୍ଥାରେ କାନ୍ଦୁଥିଲେ। ଘଟଣାରୁ ଜଣାପଡ଼ିଲା ଯେ ମହିଳା ଜଣଙ୍କ ରଶ୍ମିତା ବେହେରା, ସ୍ୱାମୀ ଦୁତିକୃଷ୍ଣ ଡାକୁଆ, ଗ୍ରାମ ଗାଙ୍ଗପୁର, ଥାନା ଅନ୍ତର୍ଗତ ଡେଙ୍ଗାପଦର। ଗତ 3 ବର୍ଷ ତଳେ ଉଭୟେ ପ୍ରେମ ବିବାହ କରିଥିଲେ ଏବଂ ଏହି ବିବାହକୁ ଉଭୟଙ୍କ ପରିବାର ସହମତି ପ୍ରକାଶ କରିନଥିଲେ। ବିବାହ ପରେ ସେମାନେ ଭୁବନେଶ୍ୱର ପରେ ଛତିଶଗଡ଼ ଯାଇଥିଲେ। କିଛିଦିନ ପରେ ହଠାତ୍ 12 ଜୁନରେ ସେମାନେ ଭଞ୍ଜନଗର ବସଷ୍ଟାଣ୍ଡକୁ ଆସିଥିଲେ, କିନ୍ତୁ ସ୍ୱାମୀ ରଶ୍ମିତାକୁ ଭଞ୍ଜନଗରରେ ଛାଡ଼ି କୁଆଡ଼େ ଚାଲିଗଲେ। ଗଲାବେଳେ କହିଗଲେ, ତୁ ତୋ ବାପା ଘରକୁ ଯା କି କୁଆଡ଼େ ଯାଉଛୁ ଯା, ଏବଂ ଗଲାବେଳେ ନିଜର ସମସ୍ତ ଲୁଗାପଟା ସହ ସମସ୍ତ କାଗଜପତ୍ର ନେଇ ଚାଲିଗଲେ। ଏହାପରେ ରଶ୍ମିତା ନିଜ ବାପା ଘରକୁ ଗଲେ, କିନ୍ତୁ ବାପା ଘରେ ପ୍ରବେଶ କରିବାକୁ ବାରଣ କଲେ ଓ କହିଲେ କୁଳ ସମାଜ କ'ଣ କହିବେ। ତାପରେ ସେ ଶ୍ୱଶୁର ଘରକୁ ଗଲେ। ଶାଶୁ ଶ୍ୱଶୁର ମଧ୍ୟ ଘରକୁ ପ୍ରବେଶ କରାଇ ଦେଲେ ନାହିଁ। ବର୍ତ୍ତମାନ 3 ଦିନ ହେଲା ନିଜ ଶିଶୁ କନ୍ୟାକୁ ଧରି ଭଞ୍ଜନଗର ବସଷ୍ଟାଣ୍ଡରେ ଅଛନ୍ତି ରଶ୍ମିତା। ରଶ୍ମିତା ମିଡ଼ିଆ ମାଧ୍ୟମରେ ଗୁହାରି ଜଣାଇବା ପରେ ରାଜ୍ୟ ଗ୍ରାମୀଣ ମହିଳା ବିକାଶ ସଂଗଠନ ଭଞ୍ଜନଗର ଶାଖାର ମହିଳାମାନେ ଆଜି ପୀଡ଼ିତା ମହିଳାଙ୍କ ଶ୍ୱଶୁର ଘର ଡେଙ୍ଗାପଦର ଯାଇ ଉଭୟ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର ଓ ସଂଗଠନର ସଭ୍ୟ ତଥା ଗାଙ୍ଗପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା କରାଯାଇଛି। ସଂଗଠନର ସଭ୍ୟମାନେ ହେଲେ ଶଶୀ ଗୌଡ଼, ସୈନ୍ଦ୍ରୀ ପ୍ରଧାନ, ପ୍ରିୟଲତା ନାୟକ, ଭାଗ୍ୟ ନାୟକ, ସୁଜାତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଖବର।
ଯେ କାଲି ଯେଉଁ ଘଟଣା ହେଇଥିଲା, ମହିଳା ଯେଉଁ ଡେଙ୍ଗାପଦର ଯେଉଁ ମହିଳା ଜଣେ ଆସିଥିଲେ, ତାଙ୍କୁ କ'ଣ ଆପଣ ଅନୁଷ୍ଠାନ ତରଫରୁ କ'ଣ ସବୁ ସାହାଯ୍ୟ ହେଲା ଆଉ କେମିତି ସବୁ ଥିଲା ଆଜିର କାର୍ଯ୍ୟକ୍ରମ?
ଆମର କାଲି ଏମିତି ଘଟଣା ଆମେ ଶୁଣିଲୁ। ଶୁଣିବାକୁ ପାଇଲାରୁ ଆମେ ଆଜି ଆସିକିରି ପହଞ୍ଚିଲୁ ଡେଙ୍ଗାପଦରେ। ଡେଙ୍ଗାପଦରେ ପହଞ୍ଚିକିରି ସେ ଝିଅକୁ ନେଇକିରି ଥାନାକୁ ଗଲୁ, ଗାଙ୍ଗପୁର ଥାନାକୁ। ଗାଙ୍ଗପୁର ଥାନାକୁ ଯାଇକିରି ସେ ଝିଅକୁ ଯାହା ଲେଖାପଢ଼ା କରି ତା ସ୍ୱାମୀକି ତାକୁ ଥାନାରେ ସବୁ ଇଏ କରିକି ରିପୋର୍ଟ ଦେଇକିରି ବର୍ତ୍ତମାନ ଏବେ ଫେରୁଛୁ। ଆଉ ଆହୁରି ତାର ସୁବିଧା ଅସୁବିଧା ଯାହା ହବ ଆମେ ସହଯୋଗ କରିବୁ ଆଗକୁ।